ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟମୟ ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର ଏବେ ଗୋଟେ ଆଗରୁ ଆମେ ଆଣିଥିଲୁ କଣ ନା ଆମେ ଗୋଟେ ଆମର PYQ series ନେଇକି ଆସିଥିଲୁ, ହଁ କି ନାହିଁ? କିନ୍ତୁ ଏବେ ଆମେ କଣ କରିଛୁ ନା ଏବେ ଆମେ ଆମର ଚାପ୍ଟର ୱାଇଜ ରିଜନିଂର ଯେତିକି ବି ଆମର ଚାପ୍ଟର ରହିଛି, ସବୁ ଚାପ୍ଟର ଗୁଡାକୁ ଆମେ ଏବେ ଚାପ୍ଟର ୱାଇଜ ଫାଷ୍ଟ ଟିକେ ପ୍ରାକ୍ଟିସ କରୁଛୁ। ଫାଷ୍ଟ ଟିକେ ଆମେ ଦେଖୁଛୁ, ତାପରେ ଆମେ ତାର ସବୁ ଆମେ କୋଶ୍ଚିନ୍ସ କରୁଛୁ। କୋଶ୍ଚିନ୍ କଣ ନା କୋଶ୍ଚିନ୍ ସବୁ ଆମର PYQ question ହିଁ ଆମର ରହୁଛି ପିଲେ, ଠିକ ଅଛି? ତ ତାର ଆମେ କଣ କରୁଥିଲୁ, କ୍ଲାସ କରୁଥିଲୁ ଲାଷ୍ଟ କ୍ଲାସ ଆମେ କରୁଥିଲୁ ସିରିଜ। ଫାଷ୍ଟ ଥିଲା ସିରିଜ। ସିରିଜର ଟାଇପ ଅଛି, ହଁ କି ନାଇଁ? ଗୋଟେ ଅଛି ଆମର ନମ୍ବର ସିରିଜ, ଆଉ ଗୋଟେ କଣ ଅଛି ପିଲେ ଆମର ଲେଟର ସିରିଜ। ନମ୍ବର ସିରିଜ ରହିଛି, ଆଉ ଗୋଟେ ଲେଟର ସିରିଜ ରହିଛି। ଗୋଟେ କ୍ଲାସରେ ଆମେ କଲୁ ନମ୍ବର ସିରିଜ କଲୁ, ଆଉ ଗୋଟେ କ୍ଲାସରେ ଆମେ କାଲି କଲୁ କଣ ଆମର ଲେଟର ସିରିଜ କଲୁ। ତାପରେ ମୁଁ କଣ କହିଥିଲି? ମୁଁ ଗୋଟେ ମିସଲାନିୟସ କ୍ଲାସ ନେଇକି ଆସିବି, ହଁ କି ନାଇଁ? ମୁଁ କହିଥିଲି କି ଆମେ ଗୋଟେ ମିସଲାନିୟସ ବି କରିବା, ଯୋଉଥିରେ କି କିଛିଟା କ୍ୱେଶ୍ଚିନ୍ ଆମର ନମ୍ବର ସିରିଜର ରହିବ ଆଉ କିଛିଟା କ୍ୱେଶ୍ଚିନ୍ ଆମର ଲେଟର ସିରିଜରେ ରହିବ। ଏଇଥର କ୍ୱେଶ୍ଚିନ୍ ଲେଭେଲ ଟିକେ ଆମେ ମଡରେଟ ଲେଭେଲ ବା କ୍ୱେଶ୍ଚିନ୍ ଲେଭେଲ ଆଉ ଟିକେ ଭଲ କରିକିନା ଫାଷ୍ଟ କଲୁ ଆମେ ବେସିକ, ଠିକ ଅଛି? ଯୋଉଥିରେ କି ଆମେ ସବୁ ମନେ କରିଦେଲୁ କି ହଁ, ସବୁ କେମିତି କଣ ଆପ୍ରୋଚ ହବ। ଫାଷ୍ଟ କ୍ୱେଶ୍ଚିନ୍ ଟିକେ ଇଜି ଥିଲା, ଏବେ କ୍ୱେଶ୍ଚିନ୍ ଟିକେ ଆମେ ଲେଭେଲ ପିଲେ ବଢେଇକିନା ପୁରାପୁରି ଆମର ଏଇ କ୍ୱେଶ୍ଚିନ୍ ଲେଭେଲ ଟିକେ, ଆଜିର କ୍ଲାସର କ୍ୱେଶ୍ଚିନ୍ ଲେଭେଲ ଟିକେ ହାର୍ଡ ଥିବ, ଠିକ ଅଛି? ତମକୁ ଯୋଉ ନମ୍ବର ସିରିଜର ମୁଁ କ୍ୱେଶ୍ଚିନ୍ ଦେଖିବି, ଛଅଟା କି ସାତଟା କ୍ୱେଶ୍ଚିନ୍ ରହିବ ଆଜି ନମ୍ବର ସିରିଜର କ୍ୱେଶ୍ଚିନ୍। ସେଇ କ୍ୱେଶ୍ଚିନ୍ ପିଲେ ଟିକେ ଆମର ଟିକେ ଲେଭେଲ ଅପ୍ ଅଛି, ଠିକ ଅଛି? ହଉ, ତ କ୍ଲାସ ଷ୍ଟାର୍ଟ କରିବା ଆଗରୁ ପିଲେ, ଯେମିତିକି ତମେ ଜାଣିଥିବ କି ଆମର ଏବେ ଆଉ ଗୋଟାଏ ବେଚ୍ ଲଞ୍ଚ ହେବାକୁ ଯାଉଛି ଜାନୁଆରୀ 15ରୁ, ସୈନିକ 2.0 ହେଲା। ତ ଯୋଉ ବେଚରେ କି ତମମାନଙ୍କୁ ଆମର ଲାଇଭ କ୍ଲାସେସ୍ ମିଳିଯିବ, ତା ଛଡା ରେକର୍ଡେଡ କ୍ଲାସେସ୍ ମିଳିବ। ଲାଇଭ କ୍ଲାସ ଯୋଉମାନେ କରିବାକୁ ଚାହୁଁଥିବ ସେମାନଙ୍କୁ ଲାଇଭରେ ମିଳିଯିବ। ଯାହାର ଲାଇଭ କ୍ଲାସଟା ମିସ୍ ହେଇଗଲା, ତମମାନଙ୍କୁ ଆମର ରେକର୍ଡେଡ କ୍ଲାସେସ୍ ମିଳିଯିବ, ନୋଟ୍ସ ମିଳିବ, ତମକୁ ୱିକଲି ଟେଷ୍ଟ ମିଳିଯିବ, ଓକେ? ତା ଛଡା ତମକୁ ପ୍ରାକ୍ଟିସ ଆଉ ଷ୍ଟଡି ମେଟେରିଆଲ୍ସ ମିଳିବ, ପ୍ଲସ୍ ତମକୁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ପିଲେ ମିଳିଯିବ, ଠିକ ଅଛି? କି ତମେ ଯାହା ବି ପଢୁଛ ହେଲା, ତମେ ଯାହା ବି ପଢିବ ତାକୁ ତମେ ଯେମିତି ପୁରାପୁରି ଭାବରେ ପ୍ରାକ୍ଟିସ କରିବ, ତା ପାଇଁ ତମର ଫୁଲ ତମକୁ ମକ୍ ଟେଷ୍ଟ ମିଳିଯିବ। ତା ଛଡା ତମେ ଜାଣିଛ କି ଆମର ଫାକଲ୍ଟିଜ ଅଛନ୍ତି, ଆମର ଏକ୍ସପର୍ଟ ଫାକଲ୍ଟିଜ ଅଛନ୍ତି, ତାଙ୍କ ସହିତ ତମେ ପିଲାମାନେ ପଢିବ, ଓକେ? ଠିକ ଅଛି? ତ ଟପିକ ୱାଇଜ ତୁମର ପ୍ରାକ୍ଟିସ କରିବ। ଫାଷ୍ଟ ତମର ଆମର କଣ ଟାର୍ଗେଟ ରହିବ ନା ଫାଷ୍ଟ ତମକୁ ପିଲେ ଆମେ ଆମର ଫାଉଣ୍ଡେସନ କ୍ଲିୟର କରାଯିବ, ଠିକ ଅଛି? ପ୍ରଥମ 4 ମାସରେ ତମର ଫାଉଣ୍ଡେସନଟା କ୍ଲିୟର ହବ, ତାପରେ ତମକୁ ଆମେ ପ୍ରାକ୍ଟିସ କରିବୁ। ପ୍ରାକ୍ଟିସ ପୁରା ଜୋରଦାର ହବ, ହେଲା? ମକ୍ ଟେଷ୍ଟ ବି ହବ ପିଲାମାନେ। ତ ଯୋଉମାନେ ଚାହୁଁଛ କି ତମେ ସିଲେକ୍ସନ ନବ, ଯେମିତି ହେଲେ ବି ତମେ ଏଇଥର ସିଲେକ୍ସନ ନେବାକୁ ଚାହୁଁଛ, because ତମେ ମାନେ ବି ଜାଣିଛ ଆମର ଏଇ ବର୍ଷ କେତେ ଭେକେନ୍ସି ଆସିଛି ପିଲେ, ହଁ କି ନାଇଁ? ଫରେଷ୍ଟ ଗାର୍ଡ ହେଲା, RI ARI ହେଲା, OSSC CGL, ତା ସାଙ୍ଗରେ ଆହୁରି କେତେ କଣ ପିଲା ଆମର ଭେକେନ୍ସି ଆସିଛି, ଆସିବାକୁ ବି ଯାଉଛି। ତ ଯୋଉମାନେ ଚାହୁଁଛ କି ଏଇ ବର୍ଷ ଯେମିତି ହେଲେ ବି ଆମର ସିଲେକ୍ସନଟା ହେଇଯାଉ, ଶୀଘ୍ର ଶୀଘ୍ର ପିଲାମାନେ ଆମର ଏନରୋଲ କରି ପକାଉ। କ୍ଲାସେସ୍ ଆମର ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି, ଠିକ ଅଛି? ତା ଛଡା ପିଲାମାନେ ଆମର ଏଥର ତମେ ମାନେ ଯାହା ବି ପିଲାମାନେ ଚାହଁ ବା ତମେ ଯାହା ବି ପଢୁଛ, ଠିକ ଅଛି? ଯାହା ବି ଆମେ ପଢିଲୁ, ମୁଁ କେମିତି ଜାଣିବି କି ମୋର ଚାପ୍ଟରଟା ଥର ହେଇଛି ପିଲେ? ଫାଷ୍ଟ ତାକୁ ନେଇକି ଆମେ ମକ୍ ଟେଷ୍ଟ ଦେବାକୁ ଚାହୁଁ ପିଲେ, ହଁ କି ନାଇଁ? ତ ତା ସାଙ୍ଗରେ ତମକୁ ପିଲାମାନେ ଆମର ଫରେଷ୍ଟ ଗାର୍ଡର ହେଲା ଆଉ OSSC CRE, RI ପାଇଁ, ଏସବୁ ପାଇଁ ତମକୁ ଫୁଲ ଲେନ୍ଥ ମକ୍ ଟେଷ୍ଟ ମିଳିଯିବ 20ଟା ଖଣ୍ଡ, ହେଲା? ତ ସେଇଟା ତମକୁ ମିଳିବ କେବଳ 99 ରୁପିଜରେ। ତ ଯୋଉମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛ ଆଉ ଦେଖିବାକୁ ଚାହୁଁଛ ତମର ପାଠଟା କେତେ ହେଇଛି, ହଁ କି ନାଇଁ? ମକ୍ ଦେଲେ ପିଲେ କଣ ହୁଏ ନା ଆମେ ଜାଣିପାରୁ କି ହଁ, ମୋର ଏଇ ଚାପ୍ଟର ୱିକ୍ ଅଛି, ତା ଉପରେ ମତେ କାମ କରିବାକୁ ପଡିବ। ତ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ତମକୁ କେବଳ 99 ମିଳିବାକୁ ଯାଉଛି। ତ ଯୋଉ ଆମର ତୁମେ ନେଇପାରିବ, ଠିକ ଅଛି? ହଉ, ତ କ୍ୱେଶ୍ଚିନ୍ ନମ୍ବର 1 କୁ ଆସ। ମୁଁ କଣ କହିଥିଲି? ଆଜି ଆମେ କଣ କରିବା ନା ଆଜି ଆମେ ମିସଲାନିୟସ ର ଆମର କ୍ୱେଶ୍ଚିନ୍ କରିବା। ହଉ, ତ କ୍ୱେଶ୍ଚିନ୍ ନମ୍ବର 1 ଦେଖ ପିଲେ, କଣ ଦେଲା ନା AOSCQU, ତାପରେ କ୍ୱେଶ୍ଚିନ୍ ମାର୍କ GUIIWA, ହଁ କି ନାଇଁ? ହଉ, ପିଲେ AOS ମତେ କୁହ, A ର ପ୍ଲେସ୍ ଭ୍ୟାଲୁ କେତେ ନା 1, C ର 3। ମୁଁ ଡାଇରେକ୍ଟ ଆଜି କ୍ୱେଶ୍ଚିନ୍ ରୁ କରିବି, ହେଲା? ଆଜି ଆଉ ଏତେ ଏକ୍ସପ୍ଲେନ କରିବିନି। କାହିଁକି ନା ଆଗରୁ ଆମେ ଗୋଟେ କ୍ଲାସ କଲୁ କାହାର? ଆନାଲୋଜିର। ଆନାଲୋଜିରେ ଆମେ କଣ ପଢିଲୁ ନା ପ୍ଲେସ୍ ଭ୍ୟାଲୁ ମୁଁ ତମକୁ ପଢେଇଲି, ଭଲ ଭାବରେ ପଢେଇଲି।
ତ ଆଜି ମୁଁ ତୁମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ତମେ କେମିତି କରିବ ଆଉ କେମିତି ତମେ ଟିକେ ରାପିଡଲି କରିବ, ଆଜି ଆମେ ସେଟା ଶିଖିବା, ଠିକ ଅଛି? ସବୁବେଳେ କ୍ଲାସର ଟିକେ ଆମ ଲେଭେଲ ଅଫ୍ ଚାଲିବ, ହେଲା? ହଉ, ତ ଦେଖ, A 1, C 3, 1 ରୁ 3 ପିଲେ କଣ ହଉଛି ନା +2, ଠିକ ଅଛି? ତାପରେ କଣ ହବ? କଣ ହବ? +2, +2 କେତେ ନା 5। 3 + 2 କେତେ ନା 5। 5 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଇ ର ପ୍ଲେସ୍ ଭ୍ୟାଲ୍ୟୁ। ଆନ୍ସର ମିଳିଗଲା କି? ହଁ, ମୁଁ ଦେଖିଲି ଅପସନ, ଅପସନରେ କୋଉ ଅପସନରେ ଇ ଅଛି? କେବଳ ଅପସନ ଏ ରେ ମୋର କଣ ଅଛି ନା ଇ ଅଛି। ଦେଖ, ଆଉ କୋଉଠି ବି ଇ ଅଛି କି? ନାଇଁ। ଆକୁ ମୁଁ ଆଉ ସଲ୍ଭ କରିବି କି? ନା, କରିବି ନାହିଁ। ଆନ୍ସର ମତେ ମିଳିଗଲା। ଆଜି ହବ ପିଲେ କ୍ଲାସ ଟିକେ ଲେବୁଲ ଅପ୍, ଠିକ ଅଛି? ଆଜି କ୍ୱେଶ୍ଚିନ୍ ରାପିଡଲି କରିବା। କାହିଁକି? କାହିଁକି ନା ପ୍ରାକ୍ଟିସର ଆମ ଫାର୍ଷ୍ଟ କ୍ଲାସ ଦୁଇଟା ଆମେ ଅଲରେଡି କରିଛୁ, ତ କ୍ୱେଶ୍ଚିନ୍ ଆଜି ଟିକେ ଆମେ ରାପିଡଲି କରିବା, ହେଲା? କେତେ ସ୍ପିଡ ଆମେ କ୍ୱେଶ୍ଚିନ୍ କରିପାରୁଛୁ। ନେକ୍ସଟ ସେମିତି ପୁଣି ଦେଖ, ଚେକ୍ କର। ଓ ପ୍ଲେସ୍ ଭ୍ୟାଲୁ ପିଲେ 15, କ୍ୟୁ 17, କଣ ହେଇଛି? +2। 17ରୁ ପୁଣି କଣ ହବ? +2, କେତେ? 19। 19 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏସ୍ ର। ଦେଖ, ଏସ୍ ଅଛି, ଇ ଏସ୍ ଅଛି କି ନାଇଁ? ଅଛି। ନେକ୍ସଟ ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ 19, you ର 21, ପୁଣି କଣ ହେଇଛି? 19 + 2 21। ତାପରେ କଣ ହବ? +2। 21 ଯୋଗ 2 କେତେ ନା 23। 23 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଡବ୍ଲ୍ୟୁ ର। ମାନେ କଣ ହେଇଗଲା ନା, ମୁଁ କଣ କହିଥିଲି? ଡବ୍ଲ୍ୟୁ କୁ ଟିକେ ଓଲଟା କରିଦିଅ, କଣ ଦେଖାଯିବ? ଗୋଟାଏ 3 ଦେଖାଯିବ। ଦେଖିବାକୁ ଚେଷ୍ଟା କରିବ, ନ ଦେଖିଲେ ମନେ ରହିବ ନାହିଁ। ମନେ କରିବ, ନହେଲେ ମୁଁ ଯେମିତି କହୁଛି ସେମିତି ତମେ ତାକୁ ଇମାଜିନ କର, ହଁ କି ନାଇଁ? ଡବ୍ଲ୍ୟୁ କୁ ଲେଖିଲି, କଣ ଆସିଲା ନା 3, 2, 23। 23 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏ ଡବ୍ଲ୍ୟୁ ର। ସେମିତି ଏମ୍ ଲେଖିଲି, ଏମ୍ 3, 1 ଦେଲି, 13 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏମ୍ ର। 23, ଇ ଏସ୍ ଡବ୍ଲ୍ୟୁ। ପୁରାପୁରି ସଲ୍ଭ କରିଥାନ୍ତ, ନହେଲେ ତମେ କଣ କରିଥାନ୍ତ? ଇଏ ହେଲା ପୁରାପୁରି ସଲ୍ଭ କଲା। ଯିଏ ଚାହିଁବ କି ମୁଁ ସାଙ୍ଗେ ସାଙ୍ଗେ କରିବି, ସେ ମତେ କଣ କହିବ? ମ୍ୟାମ୍ ଦେଖନ୍ତୁ, ଫାର୍ଷ୍ଟରେ କଣ ଅଛି? ସେ କଣ କହିବ? ମ୍ୟାମ୍ ଦେଖନ୍ତୁ, ଫାର୍ଷ୍ଟ ଲେଟର 1, ସେକେଣ୍ଡ କଣ ରହିଛି ନା 3, 1 + 2 3, ତାପରେ କଣ ହବ? +2, କଣ ଆସିବ? 5। 5 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଇ ର। କୋଉଠି ଅଛି ଇ? ଅପସନ ଏ। ସରିଲା, ସିଏ ଆଉ ସଲ୍ଭ କରିବ ନାହିଁ। ଗୋଟାଏ ତମେ ପୁରା ସଲ୍ଭ କରିବ, ନହେଲେ ସ୍ମାର୍ଟ କଣ କରିବ? ସ୍ମାର୍ଟ ଆପ୍ରୋଚ। 1 + 2 କେତେ? 3 + 2 କେତେ? 5। 5 କୋଉଠି ଅଛି? ଅପସନ ଏ ରେ ଅଛି। ଆଉ ଅଛି? ନାଇଁ, ସରିଲା। ଠିକ ଅଛି। ଏକ୍ଜାମରେ କଣ କରିବ ନା ସ୍ମାର୍ଟ ଆପ୍ରୋଚ, ସାଙ୍ଗେ ସାଙ୍ଗେ କେମିତି କରିବ ତମେ ତାକୁ। ଠିକ ଅଛି ପିଲେ, ବୁଝିପାରିଲ? ଠିକ। ନେକ୍ସଟ ପୁଣି କୋଶ୍ଚିନ୍ ଦେଖୁ ଦେଖୁ ତମର ଫାଷ୍ଟ ଆଖି ଯିବ କୋଉ ଆଡେ ନା ମୋର ଫାଷ୍ଟ ଆଖି କୋଶ୍ଚିନ୍ ଦେଖୁ ଦେଖୁ ଯିବ ମୋର ଅପସନରେ। ଅପସନ ଦେଖିଲି G H H I. ହଉ, ଠିକ ଅଛି, ମୁଁ ଚେକ୍ କରିବି ପୁଣି ଆନ୍ସର। ଡି, ଡି ର ପ୍ଲେସ୍ ଭ୍ୟାଲ୍ୟୁ 4, ଏଫ ର 6। କଣ ହେଇଛି? 4 ରୁ 6 କଣ ହେଇଛି ପିଲେ? +2। କଣ ହେଇଛି ନା +2। ପୁଣି 6 ରୁ କଣ ହବ? +2, 8। 8 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? କାହାର ପ୍ଲେସ୍ ଭ୍ୟାଲ୍ୟୁ ନା ଏଚ ର। କାହାର? ଏଚ ର। ଅପସନ ଏ, ଅପସନ ଡି ହବ କି? ହବ ନାହିଁ। ଏଚ ଅଛି? ଏଚ ନାହିଁ। ନେକ୍ସଟ ଦେଖ, ଏଚ ଅଛି, ଅପସନ ବି ଦେଖିଲି, ଅପସନ ସି ଦେଖିଲି, ଏଚ ଅଛି? ହଁ, ଏଚ ଅଛି, ବୋଥରେ ଏଚ ଅଛି। କିନ୍ତୁ ମୁଁ ଦେଖିଲି କି ତା ପର ଲେଟରଟା କଣ ଅଛି ନା ମୋର ଅଲଗା ଅଛି। କେ ଅଛି ଏଇଠି, ଇ ଅଛି, ହଁ କି ନାଇଁ? ଗୋଟେରେ କେ ଅଛି, ଗୋଟେରେ ଇ ଅଛି। ତ ମୁଁ କଣ କରିବି? ମୁଁ କେବଳ ଦେଖ, ଯୋଉ ପିଲା ସ୍ମାର୍ଟଲି, ଯାହାକୁ ଏକ୍ଜାମଟା ଶୀଘ୍ର ଟିକେ କରିବାର ଅଛି, ସିଏ କଣ କରିବ ନା ଯଦି ଏଚ୍, ତାପରେ ସିଏ କେବଳ ଦେଖିବ କଣ ନା ସେକେଣ୍ଡ ଲେଟରଟା ମୋର କଣ ଅଛି। ସେକେଣ୍ଡ ଦେଖ କଣ ଅଛି। ଏ ର ପ୍ଲେସ୍ ଭ୍ୟାଲ୍ୟୁ 1, ସି ର 3, କଣ ହେଇଛି ପୁଣି? +2। 1 + 2 3, କଣ ହବ? 3 + 2 5। 5 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଇ ର। ଏଚ୍ ପରେ କଣ ଆସିବ? ଇ। ସରିଲା, କଣ ହବ? Option C. H ପରେ ଇ କେବଳ ଅପସନ ସି ରେ ଅଛି, କେବଳ ଅପସନ ସି ରେ ଅଛି ଏଚ୍ ପରେ ଇ। ଆଉ ସଲ୍ଭ କରିବ କି? ନାଇଁ। ଆଉ କରିବ କି? ବିଲକୁଲ କରିବନି। ପାଇଗଲି, ଏଚ୍ ପରେ ଇ କେବଳ ଅପସନ ସି ରେ ଅଛି। ସରିଲା କଥା, ଅପସନ ସି ଆସିଗଲା, ହଁ କି ନାଇଁ? ଠିକ। ନେକ୍ସଟ 3 ନମ୍ବର ପିଲା ଦେଖ କଣ ଦେଇଛି। K Q G J T K H X O E C G। ହେଲା, ଦେଖ, ଗୋଟାଏ ହେଲା ଟ୍ରାଡିସନାଲି, ଗୋଟାଏ ପିଲା କେମିତି କରିବ?
ଯିଏ କ୍ଲାସ କରିନି ଏମିତି ହେଲା, ଯିଏ ଏମିତି ଜାଣିନି, ସେ କଣ କହିବ ନା ମୁଁ ପୁରାପୁରି ୟାକୁ ସଲ୍ଭ କରିବି। ସେ କଣ କରିବ? ସେ ଲେଖିବ K 11, J 10, H 8, E 5। ତାପରେ ସେ କହିବ 11ରୁ 10 ଗଲା କେତେ? -1। 10ରୁ 8 -2, 8ରୁ 5 -3। ତାପରେ କଣ ହବ ନା -4 5 4। ଇ ବିୟୋଗ 5, E 5, 5 minus 4 1। 1ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? 1ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? 1ଟା ହେଲା ଏ ର ପ୍ଲେସ୍ ଭ୍ୟାଲ୍ୟୁ। 1 ହେଲା ଏ ର ପ୍ଲେସ୍ ଭ୍ୟାଲ୍ୟୁ, ହଁ କି ନାଇଁ? ଠିକ ଅଛି। ୟାକୁ ତମେ ପେନରେ କଲ, ଏବେ ୟାକୁ ମୁହଁରେ କର, ବିନା ପେନ୍ ପେପର ୟୁଜ କରା। ୟାକୁ ଏବେ ତମେ ସଲ୍ଭ କର। ମୁଁ ଦେଖିଲି, ମୁଁ କହିଲି K 11, J 10 କଣ ହେଇଛି ନା -1। J 10, H 8 କଣ ହେଇଛି ନା -2। -1, -2, H 8, E 5 କଣ ହେଇଛି ନା -3। ଇ ରୁ କଣ ହବ? -4। ଇ ର ପ୍ଲେସ୍ ଭ୍ୟାଲ୍ୟୁ 5, -1 4 କେତେ ନା 1। 1 କୋଉଠି ଅଛି? କେବଳ ଅପସନ ଏ ରେ ଅଛି, ସରି, ଅପସନ ଏ ରେ ଅଛି, ଅପସନ ଡି ରେ ଅଛି, ଦୁଇଟାରେ ଅଛି। ହଉ, ଠିକ ଅଛି। ମୁଁ କଣ କରିବି? ଏ ପରେ I କୁ ଦେଖିବି, କେବଳ ଏ ପରେ I, ଏ ପରେ ଏଚ୍, ହଁ କି ନାଇଁ? ସବୁଠୁ ଫାଷ୍ଟ ଦେଖ, ଫାଷ୍ଟ ଗୋଟାଏ ହେଲା ପୁରା ଟ୍ରାଡିସନାଲି ତମେ ଯିବ, ହେଲା, ପୁରାପୁରି ସଲ୍ଭ କରିବ, ଗୋଟାଏ, ଦୁଇଟା, ତିନିଟାର ଲେଖିବ ପ୍ଲେସ୍ ଭ୍ୟାଲ୍ୟୁ, ତାପରେ ତାକୁ ତମେ ଦେଖିବ। ଇଏ ହେଲା ଫାଷ୍ଟ, ଯାହାଙ୍କର ପୁରା ଷ୍ଟାର୍ଟିଂ ହେଇଛି ସେ ସେଇଟା କରିବେ। ଟିକେ ଉପର ଲେବୁଲ କଣ କରିବା ନା କେବଳ ଦେଖିଲି, ଫାଷ୍ଟ ଯେଟା ସଲ୍ଭ କଲି, କଣ ହଉଛି, କଣ ହଉଛି, କଣ ହଉଛି। ଦେନ୍ ସେକେଣ୍ଡ କୁ ଯିବି, ଆଉ ଗୋଟାଏ ପିଲା ଆସିବ ଲେବୁଲକୁ, ଯୋଉଠି ତମେ ପେପରଲେସ୍, ସରି, ପେନଲେସ୍ ସଲ୍ଭ କରୁ ଆମେ ତାକୁ। ମୁଁ ଦେଖିବି, ଆଖିରେ କହିବି। ବୁଝିପାରିଲ? ତିନିଟା ଲେବୁଲ ଥାଏ ଆମର ପଢାର ସବୁବେଳେ, ହେଲା। ତ ଏବେ ସେକେଣ୍ଡ ଦେଖ, କଣ କରିବା ନା ଫାଷ୍ଟ ମୁଁ ଦେଖିଲି, ତାପରେ Q 17, T 20, X 24, E C 3। 17ରୁ 20 କେତେ ଆଡ୍ ହେଇଛି? 3। 20ରୁ 24 କେତେ ଆଡ୍ ହେଇଛି ନା 4। 24ରୁ 3 କେତେ ଆଡ୍ ହେଇଛି? 5। 24, 25, 26, 1, 2, 3 କେତେ ଆଡ୍ ହେଇଛି ନା 5। କେତେ ଆଡ୍ ହେଇଛି ପିଲେ? 5। ତ ନେକ୍ସଟ କେତେ ଆଡ୍ ହବ କୁହ? 6। 6 ଆଡ୍ ହେଲେ 9। 9ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? 9ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? I ର ପ୍ଲେସ୍ ଭ୍ୟାଲ୍ୟୁ। ମୁଁ କଣ କୁହେ? I know, I know, ହଁ କି ନାଇଁ? ମୁଁ ଜାଣିଛି। ନୋ ଟାକୁ ମୁଁ କଣ ଲେଖିବି ନା 9ରେ ଲେଖିବି, ହଁ କି ନାଇଁ? ଠିକ ଅଛି। I no, 3 ଯୋଗ 6 9। ଏ ପରେ I, A I, A I କୋଉଠି ଅଛି? କେବଳ ଅପସନ ଏ ରେ ଅଛି, କେବଳ ଅପସନ ଏ ରେ ଅଛି, ଏ ପରେ I. ବୁଝିପାରିଲ ପିଲେ? ହଉ, ୟାକୁ ମୁଁ ଗୋଟାଏ ପୁରାପୁରି ସଲ୍ଭ କରିଦଉଛି, ହେଲା। ଏ ପରେ I ଦେଖିଲି, ଯଦି ମୁଁ କଣ କରିବି, ମୁଁ ଜାଣିଲି କି ଏ ପରେ I ଅଛି ମାନେ ଆଉ ସଲ୍ଭ କରିବିନି, କିନ୍ତୁ ଯିଏ ଚାହୁଁଛି କି ମୁଁ ତାକୁ ପୁରା ସଲ୍ଭ କରିବି, ତ ପୁରା ସଲ୍ଭ କରିବା। ଦେଖ, G 7, K 11, O 15, S 19। 7ରୁ 11 କେତେ ଆଡ୍ ହେଇଛି? +4। 11ରୁ 15 କେତେ ଆଡ୍ ହେଇଛି? +4। 15ରୁ 19 କେତେ ଆଡ୍ ହେଇଛି? +4। ପୁଣି 19ରୁ କେତେ ଆଡ୍ ହବ? +4। 19 ପ୍ଲସ୍ 4 କେତେ ନା 23। A I W। କଣ? A I W। ପୁରା ସଲ୍ଭ କଲ ତ? ଏନ୍ସର ସେ ସେମ୍ ଆସିଲା କି ନାଇଁ? ତ କଣ କରିବ ଫାଷ୍ଟ? ଏବେ ଯିଏ ଯିଏ ଜାଣିନ, ଯାହାର ଏଇଟା ହେଲା ଆମର ଫାଉଣ୍ଡେସନ କ୍ଲାସ, ଠିକ ଅଛି? ତମେ ମାନେ ପିଲେ ଯୋଉମାନଙ୍କର ଫାଉଣ୍ଡେସନ କ୍ଲାସ ଚାଲିଛି ଏଇଟା, କିଛି ଜାଣିନ, ଆଜି ପୁରା ଷ୍ଟାର୍ଟିଂ କରିଛ, ତମେ ମାନେ କଣ କରିବ ନା ଯାହା ଲେଟରଟା ତମେ ପାଇଲ, ଫାଷ୍ଟ ତାର ପ୍ଲେସ୍ ଭ୍ୟାଲୁ ଲେଖିବ, ଠିକ ଅଛି? ଯାହାର ଏଇଟା ହେଲା ଫାଉଣ୍ଡେସନର। କିନ୍ତୁ ଯୋଉମାନେ ଜାଣିଛ, ପ୍ରାକ୍ଟିସ କରୁଛ, ତମେ ମାନେ କଣ କରିବ ନା ଚେଷ୍ଟା କରିବ କି ବିନା ପେନରେ ତାକୁ ତମେ କେମିତି ସଲ୍ଭ କରିବ, କେମିତି ତମେ ଅପସନରୁ ଆନ୍ସର ପାଇଯିବ, ଠିକ ଅଛି? ହଉ, ନେକ୍ସଟ 4 ନମ୍ବର ଦେଖ, କଣ ଦେଲା? 11। କେ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? କେ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ପିଲେ? 11, ହଁ କି ନାଇଁ? କେ ର କେତେ? 11। କଣ କହିଥିଲି? ଗୋଟେ ଏମିତି ଷ୍ଟ୍ରିଙ୍ଗ ଭଳି ଅଛି, ତାକୁ ମୁଁ ସିଧା କରିଦେଲେ କଣ ଆସିବ? 11। କେ ର ପ୍ଲେସ୍ ଭ୍ୟାଲ୍ୟୁ 11, K 11, N କେତେ ନା N 14, M ର 13, N ର 14, M ର 13, N ର 14। ଏମିତି ମନେ ରଖ, ହେଲା। ଯଦି ମନେ ରହୁଛି, ଏମ୍ ର ଆମେ କେମିତି ଲେଖୁ ନା ଏମ୍ କେମିତି ଲେଖୁ? ଏମ୍ ଲେଖିଦେଲି ଗୋଟେ 3 ହେଇଗଲା, ସାମ୍ନାରେ ଗୋଟେ ଗାର ଦେଲି, ଏମ୍ 13। ଡବ୍ଲୁ ଲେଖିଦେଲି ଗୋଟାଏ 3 ଭଳି ଦେଖାଗଲା, ଡବ୍ଲୁ ସାମ୍ନା ଲେଖିଲି 2, 23, 13, 23, 13, 23। ଠିକ ଅଛି। K 11, N 14, Q 17। 11ରୁ 14 କେତେ ଆଡ୍ ହେଇଛି? 3। 14ରୁ 17 କେତେ ଆଡ୍ ହେଇଛି? 3। ତ 17ରୁ ପୁଣି କେତେ ଆଡ୍ ହବ ପିଲେ? 17 ରୁ ପ୍ଲସ୍ 3 କେତେ ନା 20। 20ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? ଟି ର। କାହାର ପ୍ଲେସ୍ ଭ୍ୟାଲ୍ୟୁ ନା ଟି ର। ଠିକ ଅଛି। ହଉ, ପୁଣି ଦେଖ, U 21, R 18, O 15। 21ରୁ 18 କେତେ ନା -3। 18ରୁ 15 କେତେ ନା -3। 15ରୁ ପୁଣି କଣ ହବ ନା -3 କେତେ? 12। କାହାର ପ୍ଲେସ୍ ଭ୍ୟାଲ୍ୟୁ? 12 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏଲ ର। ମୁଁ କଣ କହିଥିଲି ନା ଏଲ ଦେଖିଲି, ଯାହାର ମନେ ଅଛି ବଢିଆ କଥା, ଠିକ ଅଛି, ଯାହାର ମନେ ଅଛି ବଢିଆ କଥା, ଯାହାର ମନେ ନାହିଁ ମନେ କରିଦିଅ। ଏଲ ରେ ଦୁଇଟା ଗାର ଅଛି, ଲେଖିଦେଲି 2, ଲେଖିଲି 1। ସେମିତି ଏକ୍ସ ରେ କଣ କରିବି? ଗୋଟାଏ ଗାର, ଦୁଇଟା ଗାର, ତିନିଟା ଗାର, ଚାରିଟା ଗାର, ଲେଖିଲି 4, ଲେଖିଦେଲି 2। N 14 X 24, N 14 X 24। ଠିକ ଅଛି, ମନେ ରହିଲା। ଏମିତି ମନେ କର, L 12 X କେତେ ନା X 24, L 12 V 22, L 12 V 22, N 14 X 24। ଠିକ ଅଛି, ଏମିତି ମନେ ରଖ। ହଉ, ନେକ୍ସଟ ଟି ଏଲ। ଟି ଏଲ କୋଉ ଅପସନରେ ଅଛି? ଅପସନ ବି ରେ ଅଛି, କେବଳ ଅପସନ ବି ରେ ଅଛି, କେବଳ ଅପସନ ବି ରେ ଅଛି ଟି ଏଲ। ଆଉ ସଲ୍ଭ କରିବ କି? ଦରକାର ନାହିଁ, ବିଲକୁଲ ଦରକାର ନାହିଁ। ଠିକ ଅଛି। ହଉ, ନେକ୍ସଟ 5 ନମ୍ବରଟା ତମେ ମାନେ ପିଲା ମତେ କମେଣ୍ଟ ସେକ୍ସନରେ ଜଣେଇଦବ। ପିଲାମାନେ, ମୁଁ ତମର କମେଣ୍ଟ ଦେଖେ, ଠିକ ଅଛି, ତମର ଡାଉଟ ବି ମୁଁ ଦେଖିଛି, ଠିକ ଅଛି। ତ ଆଗକୁ କ୍ଲାସରେ ମୁଁ ତମର ଡାଉଟ ଗୁଡା ବି ଇନକ୍ଲୁଡ କରିଦେବି, ଠିକ ଅଛି। ତମ ମାନଙ୍କ ଡାଉଟ ଯାହା ବି ଆସେ କ୍ୱେଶ୍ଚିନରେ, ମୁଁ ଦିନେ ପରେ ହେଲେ ବି ଦେଖିଥାଏ। ତ ନେକ୍ସଟ କ୍ଲାସରୁ ତମମାନଙ୍କ ଯାହା ଡାଉଟ ରହୁଛି, ରୋଜାଲିନ ଲାଷ୍ଟ କ୍ଲାସ ଡାଉଟ କହିଥିଲେ, ତମଙ୍କ ଡାଉଟଟାକୁ ମୁଁ ନେକ୍ସଟ କ୍ଲାସରୁ କ୍ଲିୟର କରିଦେବି, ଓକେ। ଯାହା ଡାଉଟ କିଛି ରହିଛି, ମୁଁ ଦେଖିଛି, ରୋଜାଲିନଙ୍କର ଲାଷ୍ଟ ଟାଇମ ଦେଖିଥିଲି କମେଣ୍ଟରେ ଆସିଛି ଡାଉଟ କିଛି ଗୋଟେ, ମୁଁ ନେକ୍ସଟ କ୍ଲାସରୁ ତମ ଡାଉଟ ଗୁଡା ବି ଆଣିକିନା କ୍ଲାସରେ ଇନକ୍ଲୁଡ କରିଦେବି, ଓକେ। ହଉ, ନେକ୍ସଟ 6 ନମ୍ବର ଦେଖ କଣ କହିଲା ନା C D Z D G E E J J F M O। ଦେଖୁ ଦେଖୁ କଣ ଆସିଲା ମାଇଣ୍ଡରେ? C D E F G, ତାପରେ କଣ ଆସିଯିବ? ଏଚ୍ ଆସିବ ତ ସରିଲା। ଦରକାର କି ଆଉ ଲେଖିବାର କିଛି? କଣ ଦେଖିଲି ନା C D E F G, ତାପରେ କଣ ଆସିବ? ଏଚ୍। କୋଉ ଅପସନରେ ଏଚ୍ ଅଛି? ଏ। ସରିଲା, ସଲ୍ଭ ହେଇଗଲା। ସଲ୍ଭ ହେଲା କି ନାଇଁ? ପେନ୍ ୟୁଜ କଲି, ଲେଖିଲି କିଛି? ଲେଖିଲିନି, ସରିଲା। ଏକ୍ଜାମରେ ବି କୋଶ୍ଚିନ୍ କିଛିଟା ଏମିତି ହିଁ ସଲ୍ଭ ହୁଏ, ବୁଝିପାରିଲ? ଯେମିତି ଆକୁ ମୁଁ କଲି, ଏକ୍ଜାମରେ ବି କୋଶ୍ଚିନ୍ ଏମିତି ହିଁ ସଲ୍ଭ ହୁଏ, ତମେ ଖାଲି ସେମିତି ଭାବି ଶିଖ, ଠିକ ଅଛି। ନେକ୍ସଟ 7 ନମ୍ବର ଦେଖ, ତାକୁ ଲେଖିବା ଟିକେ। କଣ ଦେଲା? M place value 13, T 20, A 1, H 8। 13ରୁ 20 କେତେ ଆଡ ହଉଛି ପିଲେ ନା 7। 20ରୁ 1 କେତେ ଆଡ ହଉଛି? 20ରୁ 1 କେତେ ଆଡ ହବ? 7 ଆଡ ହବ। 7 ଆଡ ହବ ତ, ହଁ କି ନାଇଁ? 20ରୁ 6 କଲେ 26, ପ୍ଲସ୍ 1 ହେଲେ ଏ ଆସିବ, ହଁ କି ନାଇଁ? ତ କେତେ ଆଡ ହବ ନା 7। ପୁଣି 1 ରୁ 8 କେତେ ଆଡ ହବ? 7, 7 7 ଆଡ ହଉଛି। ତ ପୁଣି କଣ ହବ? 8 ପ୍ଲସ୍ 7, 8 ଯୋଗ 7 କେତେ ନା 15। 15 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଓର। ମୁଁ କଣ କହିଥିଲି ନା ଇଜୋଟି, ଇଜୋଟି, E 5, J 10, O 15, T 20, Y 25। ଇଜୋଟି, ଇଜୋଟି, ଇଜୋଟି। ମନେ କର ମୋ ସାଙ୍ଗରେ, E 5, J 10, O 15, T 20, Y 25। ଇଜୋଟି 5, 10, 15, 20, 25, ହଁ କି ନାଇଁ? ଦିଥର କୁହ। ଇଜୋଟି, E 5, J 10, O 15, T 20, Y 25। ଇଜୋଟି, ଇଜୋଟି କହିଲ, ମନେ ହେଇଗଲା।
ଆଉ ଯଦି କିଛି ଭୁଲିଗଲ, ହେଲା, ମତେ ମନେ ଅଛି O 15, N ର ମନେ ନାହିଁ, ମନେ କରିବି କି ଏନ୍ ର କେତେ ନା 14, ଜଷ୍ଟ ଓ ର ଆଗରେ ଅଛି, ହଁ କି ନାଇଁ? ତମେ ଏମିତି ବି ତାକୁ ଲିଙ୍କ କରିକି ମନେ କରି ପାରିବ। ଠିକ ଅଛି। ହଉ, 15 ଓ ର ପ୍ଲେସ୍ ଭ୍ୟାଲ୍ୟୁ। ହଉ, ଦେନ୍ ଆର୍ କେତେ ନା 18, ୱାଇ କେତେ 25, ଏଫ କେତେ 6, ଏମ୍ ର ପ୍ଲେସ୍ ଭ୍ୟାଲ୍ୟୁ 13। 18 ରୁ 25 କେତେ ଆଡ୍ ହେଇଛି? 7। 25 ରୁ 26 କେତେ ଆଡ୍ ହେଇଛି? 7। 6 ରୁ 13 କେତେ ଆଡ୍ ହେଇଛି? 7। 13 ରୁ କେତେ ଆଡ୍ ହବ? 7। କେତେ? 13 ପ୍ଲସ୍ 7 କେତେ ଆସିବ ପିଲେ? 13 ପ୍ଲସ୍ 7 କେତେ ଆସିବ? 20। 15, 20। ଓ 20 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଟି ର। 20 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଟି ର। ମୁଁ କଣ କହିଥିଲି? T20, T20, T20 match ଦେଖିଯିବୁ ଆମେ। ଟି ର 20, T20, O T। ଠିକ ଅଛି। ୟାକୁ ମୁଁ ପୁରା ସଲ୍ଭ କରିବି କାହିଁକି? କାହିଁକି ନା ସବୁଥିରେ ମୋର କଣ ଦେଇଛି? O T, O T, O T, ହଁ କି ନାଇଁ? ଅପସନ ସି ରେ ବି ଓ ଟି, ଅପସନ ଡି ରେ ବି ଓ ଟି ଦେଇଛି। ଟି ଦେଖ, ପ୍ଲେସ୍ ଭ୍ୟାଲ୍ୟୁ 20, ଏ ର 1, ଏଚ ର 8, ଓ ର 15। ପୁଣି କୁହ କେତେ ଆଡ୍ ହେଇଛି? ସେଇ ସେମ୍ 7, 1 plus 7, 8 plus 7। ଠିକ ଅଛି। 20 plus 1 plus 7, 1 ରୁ 8 ପ୍ଲସ୍ 7, 8 ରୁ 15 ପ୍ଲସ୍ 7। ତ ପୁଣି କଣ ହବ? 15 ରୁ ପ୍ଲସ୍ 7। 15 ଯୋଗ 7 କେତେ ନା 22। ଓ ଟି ଭି କଣ ଆସିବ? Option C, O T V, option C, O T V, O T V। ମନେ ରଖ, ଓ ଟିଭି ଦେଖୁନା ଆମେ ନ୍ୟୁଜ, ଓ ଟିଭି। ହଉ, 8 ନମ୍ବର ଦେଖ କଣ ଦେଲା ନା ଏସ୍। ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ 19, ହଁ କି ନାଇଁ? ଏସ୍ ର କେତେ ନା 19, ଓ ର 15, କେ ର 11। ତାପରେ କଣ ହବ? 19 ରୁ 15 କେତେ କମିଲା? -4। 15 ରୁ 11 କେତେ କମିଛି? -4। 11 ରୁ କେତେ କମିବ? -4। 11 ରୁ 4 ଗଲେ କେତେ ନା 7। 7 କାହାର ପ୍ଲେସ୍ ଭ୍ୟାଲ୍ୟୁ? 7 ହେଲା ଜି ର ପ୍ଲେସ୍ ଭ୍ୟାଲ୍ୟୁ। ଦେଖୁଛ, ମୁଁ ଜି ଲେଖିଲା ମାନେ ଲେଖିଦଉଛି 7 ଲେଖିଦଉଛି, ବୁଝିପାରୁଛ? 7 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? ଜି ର ପ୍ଲେସ୍ ଭ୍ୟାଲ୍ୟୁ। କାହାର ପ୍ଲେସ୍ ଭ୍ୟାଲ୍ୟୁ? ଜି ର ପ୍ଲେସ୍ ଭ୍ୟାଲ୍ୟୁ। ତାପରେ କଣ ହବ? ଯଦି ମୁଁ ଜାଣିଲି ନା ମୋ ଫାର୍ଷ୍ଟ ଲେଟରଟା ଜି ଆସୁଛି, ଯଦି ମୁଁ ଜାଣିଗଲି କି ମୋର ଫାର୍ଷ୍ଟ ଲେଟରଟା ଜି ଆସିବ, ତା ମାନେ କଣ? ଅପସନ ସି, ଅପସନ ଡି ହେଇପାରିବ ନାହିଁ, ହଁ କି ନାଇଁ? ଅପସନ ସି, ଅପସନ ଡି ହେଇପାରିବ ନାହିଁ। ଠିକ ଅଛି, ନେକ୍ସଟ ଦେଖିବା। ଡବ୍ଲୁ କେତେ ପ୍ଲେସ୍ ଭ୍ୟାଲ୍ୟୁ? 23। ଡବ୍ଲୁ ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 23। ଡବ୍ଲୁ ଟାକୁ ଟିକେ ଓଲଟା କରିଦିଅ, କଣ ଆସିବ? 3। ସାମ୍ନାରେ କଣ ଲେଖିଦେବ? 23। ଏମ୍ ଟିକେ ଓଲଟା କର, କଣ ଦେଖାଯିବ? 3। କଣ ଲେଖିଦେବ? 1। ଭଲସେ ଦେଖ, ଏମ୍ 13, ଡବ୍ଲୁ 23, ଏମ୍ 13, ଡବ୍ଲୁ 23 ହେଲା, ଜି 7। ମନେ ହେଲା ପିଲେ? ମନେ ହେଲା କି ନାଇଁ? ମନେ ନ ହଉ, ଦେଖିପାର ତମେ, ଖାଲି ମନେ କର ନାହିଁ। ମନେ କରିବା ପାଇଁ ଆକୁ ମୁଁ କହିନି ତମକୁ। ହଉ, ତାପରେ 23, ଏ ର କେତେ ନା 1, ଇ ର କେତେ ନା 5। 23 ରୁ 1 କେତେ ଆଡ ହଉଛି? 24, 25, 26, 1। କେତେ ଆଡ ହେଲା ନା 4। କେତେ ନା କେତେ ଆଡ ହଉଛି ପିଲେ? +4, +4। ପୁଣି 1 ରୁ 5 କେତେ ଆଡ ହେଲା? +4। ତ ପୁଣି କଣ ହବ? 5 ରୁ +4। 9 ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 9 ର ପ୍ଲେସ୍ ଭ୍ୟାଲ୍ୟୁ କେତେ? I. କେତେ? First letter G, second I. ଆଇଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? ପୁଣି I, sorry, I ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା I know, I know, ମୁଁ ଜାଣିଛି, I no, ହଁ କି ନାଇଁ? ଆଇ ମାନେ I no, ଆଉ ନୋ ମାନେ ହିନ୍ଦୀର ନୋ। ନୋ ମାନେ KNOW ନୁହେଁ, ନୋ ମାନେ ହିନ୍ଦୀର 9। ତାକୁ କଣ କହୁ? ନୋ, ନୋ ବା 9। ଠିକ ଅଛି, ମନେ ହେଲା ତମ ଗୋଟେ ତ? ହଉ, ଜି ଆଉ ଆଇ କୋଉ ଅପସନ ରେ ଅଛି? ଅପସନ ଏ ରେ। ଜି ଆଇ କୋଉ ଅପସନ ରେ ଅଛି? ଅପସନ ଏ ରେ। ଜି ଆଇ ଅପସନ ଏ ଅଛି କି ଅପସନ ବି ରେ? ନା ନାହିଁ। ତ ମୁଁ ସଲ୍ଭ କରିବି ନାହିଁ, ମୁଁ ସଲ୍ଭ କରିବିନି। କିନ୍ତୁ ଯାହାର ଟାଇମ ଟା ବହୁତ ହେଇଯାଉଛି, ଯାହାକୁ ଲାଗୁଛି କି ହଁ ଏକ୍ଜାମ ରେ ମୁଁ ସବୁ ଲେଖିବି, ନହେଲେ ଯିଏ ଅଛନ୍ତି ଏକ୍ଜାମିନର, ସିଏ ଆସିକି ମୋର କପିକୁ ଦେଖିବେ କିଏ ପୁରାପୁରି ଷ୍ଟେପ୍ ୱାଇଜ ସଲ୍ଭ କରିଛି କି କରିନି। ସିଏ ପୁରା ସଲ୍ଭ କରୁ। ଆଉ ଯାହାକୁ ଦରକାର କେବଳ ମାର୍କ ଆଉ ସିଲେକ୍ସନ, ସିଏ ଅପସନ ୱାଇଜ ଯାଇକି ଯେତିକି ଦରକାର ସେତିକି ସଲ୍ଭ କରିବ। ଠିକ ଅଛି। 9 ନମ୍ବର, 9 ନମ୍ବର ତମେ ମତେ ବତେଇବ ହୋମୱାର୍କରେ, ଠିକ ଅଛି? କମେଣ୍ଟ ସେକ୍ସନ ଜଣେଇଦେବ। 10 ନମ୍ବର ଦେଖ ପିଲେ, କଣ ଦେଲା ନା F B A I G E L L I O Q M। ହଉ, ତ ଆମେ କଣ କରୁ? ସବୁଠୁ ଫାଷ୍ଟ ଲେଟରକୁ ଯାଉ। ଏଫ, ଏଫ ର ପ୍ଲେସ୍ ଭ୍ୟାଲ୍ୟୁ 6, I ର ପ୍ଲେସ୍ ଭ୍ୟାଲ୍ୟୁ 9, ଏଲ ର ପ୍ଲେସ୍ ଭ୍ୟାଲ୍ୟୁ 12, ଓ ର ପ୍ଲେସ୍ ଭ୍ୟାଲ୍ୟୁ 15। କୁହ କଣ ହେଇଛି, କେତେ ଆଡ ହେଇଛି? 6 ରୁ 9 କେତେ ଆଡ ହେଲା? +3। 9 ରୁ 12 କେତେ ଆଡ ହେଲା ନା +3। 12 ରୁ 15 କେତେ ଆଡ ହେଲା? +3। 15 ରୁ କେତେ ଆଡ ହବ ପୁଣି? +3। କେତେ ହବ? 18। 18 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଆର ର ପ୍ଲେସ୍ ଭ୍ୟାଲ୍ୟୁ। 18 କାହାର ପ୍ଲେସ୍ ଭ୍ୟାଲ୍ୟୁ? 18 ଆର ର ପ୍ଲେସ୍ ଭ୍ୟାଲ୍ୟୁ। ଅପସନ ବି ହେଇପାରିବ କି? ହେଇପାରିବ ନାହିଁ। ଠିକ। ପୁଣି ବି ର ପ୍ଲେସ୍ ଭ୍ୟାଲ୍ୟୁ 2, ଜି ର 7, ଏଲ ର 12, କ୍ୟୁ ର 17। କଣ କୁହେ? ମୋ କୁଇନ ର ଏଜ୍ 17, ମୋ କୁଇନ ର ଏଜ୍ 17, ମୋ age U 21, queen Q 17, U 21, Q 17, ହଁ କି ନାହିଁ? K 11, M 13, W 23, Q 17, U 21, V 22, L 12। ହେଲା, ଏମିତି ମନେ ରଖ ପିଲେ। ହଉ, ତ 12 ରୁ କେତେ ହେଲା? 17, +5। ପୁଣି 17 ରୁ କଣ ହବ ଦେଖ, 2 ରୁ 7 +5, 7 ରୁ 12 +5, 12 ରୁ 17 +5, ପୁଣି 17 ରୁ କଣ ହବ? +5। କେତେ ନା 22। 17 ଯୋଗ 5 କେତେ ନା 22। 22 କାହାର ପ୍ଲେସ୍ ଭ୍ୟାଲ୍ୟୁ ନା ଭି ର, ଆର ଭି। ଏଇଠି ଦେଖ, ମୁଁ ପୁରାପୁରି ସଲ୍ଭ କରୁଛି। କାହିଁକି? କାହିଁକି ନା ସେ ମତେ ଅପସନ ସେମିତି ଦେଇଛି। ଯୋଉଠି ଅପସନ ହବ ଅପସନ କରିବି, ଯୋଉଠି ହବନି ପୁରାପୁରି ସଲ୍ଭ କରିବା, ହଁ କି ନାଇଁ? ବୁଝିପାରୁଛ ତ ପିଲେ? ହଉ, ପୁଣି ଏ ର ପ୍ଲେସ୍ ଭ୍ୟାଲ୍ୟୁ 1, ଇ ର କେତେ ନା 5, I ର 9, ଏମ ର 13। 1 ରୁ 5 କେତେ ହଉଛି? +5, ସରି +4। ପୁଣି 5 ରୁ 9 +4, 9 ରୁ 13 +4, 13 ରୁ କେତେ ହବ? +4। କେତେ ନା 17। 17 କାହାର ପ୍ଲେସ୍ ଭ୍ୟାଲ୍ୟୁ? କ୍ୟୁ ର। କୁଇନ ର ଏଜ୍ କେତେ? 17। ଆର ଭି କ୍ୟୁ କେତେ? ଆର ଭି କ୍ୟୁ 17 କାହାର? କ୍ୟୁ ର। 17 କାହାର? କ୍ୟୁ ର। ୟୁ ତମର କେତେ ନା 21, ଆର ଭି କ୍ୟୁ। ଠିକ ଅଛି। ତ ନେକ୍ସଟ ପିଲାମାନେ, ତମେ ଜାଣିଥିବ କି ଆମର ଫାଉଣ୍ଡେସନ ଏବେ କ୍ଲାସ ଚାଲିଛି, ଠିକ ଅଛି? ତ ଆଉ ଏବେ କେତେ ପରିମାଣରେ ଭେକେନ୍ସି ଆସିଛି, ଏଇ ବର୍ଷ ଆମର କେତେ ଭେକେନ୍ସି ଆସିଛି ପିଲାମାନେ, ତମେ ଜାଣିଥିବ। ତ ସେଇଗୁଡାକରେ ଯୋଉମାନେ ହେଲା, ଯୋଉ ପିଲାମାନେ ଚାହୁଁଛ କି ଏଇ ବର୍ଷ ସିଲେକ୍ସନଟା ଆମେ ଯେମିତି ହେଲେ ବି ନେଇଯିବୁ, ତ ଆମର ଅନଲାଇନରେ ତ କ୍ଲାସ ଚାଲିଛି, ହେଲା। ଅନଲାଇନ ଆମର କ୍ଲାସ ଚାଲିଛି, ଗୋଟେ କ୍ଲାସ ଚାଲିଛି ଏବେ ଆମର କର୍ତ୍ତବ୍ୟ 2.0 ଚାଲିଛି। ତା ସାଙ୍ଗରେ ନୂଆ ଗୋଟେ ଆମର ଲଞ୍ଚ ହେବାକୁ ଯାଉଛି କଣ ନା ସୈନିକ 2.0। ପ୍ଲସ୍ ଆମର ପିଲେ ଅଫଲାଇନରେ ବି କ୍ଲାସେସ୍ ହୁଏ, ହେଲା। ତ ଯୋଉମାନେ ଆଖପାଖରେ ଅଛ, ହେଲା, ଯୋଉ ପିଲାମାନେ ଆଖପାଖରେ ଅଛ, ଗୋଟାଏ ଆମର ବଣେଇରେ ବି ହୁଏ କୋଚିଂ ଅଛି, ଆମର ଭୁବନେଶ୍ୱରରେ ବି ଅଛି, ଜଟଣୀରେ ଅଛି, ଠିକ ଅଛି। ତ ଯୋଉମାନେ ଚାହୁଁଛ, ବଣେଇ ଆଖପାଖରେ ଅଛ ପିଲାମାନେ, ତମେ ମାନେ ଆମର ଏଇ ନମ୍ବର ଅଛି ବଣେଇ ବ୍ରାଞ୍ଚରେ, ତମେମାନେ କଣ୍ଟାକ୍ଟ କରିପାର। ଆଉ ଯୋଉମାନେ ଆମ ଜଟଣୀରେ ଅଛ, ସେ ଆଖପାଖରେ ଅଛ, ତମେମାନେ ଆମ ଜଟଣୀରେ ବି ଗୋଟେ ଆମର ବେଚ୍ ଚାଲେ, ଯୋଉଥିରେ କି ଆମର ଫାଉଣ୍ଡେସନ କ୍ଲାସେସ୍ ତମକୁ ଅଫଲାଇନ କ୍ଲାସେସ୍ ମିଳିଯିବ, ଠିକ ଅଛି। ତମେମାନେ ଏଇ ନମ୍ବରରେ ଆମର କଣ୍ଟାକ୍ଟ କରିପାରିବ, ଠିକ ଅଛି। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ଠିକ ଅଛି। ତମକୁ ପୁରା ଅଫଲାଇନ ହେଲେ କଣ ହବ ନା ପିଲା, ତମ ଆଗରେ ଆମେ ଥିବୁ। କିଛି ବି ତମ ଡାଉଟ ଆସିଗଲା, ତମମାନେ ଆସିଲେ ସାଙ୍ଗେ ସାଙ୍ଗେ କ୍ଲାସରେ ପଚାରିଲ ଆମକୁ। ପିଲାମାନେ ରହୁଛନ୍ତି, କ୍ଲାସ କରୁଛନ୍ତି, ତାଙ୍କର କିଛି ଡାଉଟ ରହିଲେ ଆସିକି ଆମକୁ ପୁଣି କ୍ଲାସରେ ଆମ ଠାରୁ ବୁଝୁଛନ୍ତି, because ଆମେ ସମସ୍ତେ ଅଫିସରେ ରହୁଛୁ ଏଇଠି, ଠିକ ଅଛି। ତ ଯୋଉମାନେ ପାରୁଛ ଅଫଲାଇନରେ ବି ତମେମାନେ ଆସିକିନା ଜଏନ କରିନିଅ। ହଉ, 11 ନମ୍ବର ଦେଖ କଣ କହିଲା।
A F M G C H O I E J Q K. A ର ପ୍ଲେସ୍ ଭ୍ୟାଲୁ କେତେ ନା 1, ସି ର କେତେ 3, ଇ ର କେତେ 5, ଜି ର କେତେ 7। କଣ ହଉଛି? 1 plus 2 3, 3 plus 2 5, 5 plus 2 7, 7 plus 2 କେତେ ହବ ନା 9। କେତେ ନା 9। I ଠିକ ଅଛି। F 6, H 8, J 10, L 12। କେତେ ହଉଛି ନା ପ୍ଲସ୍ 2, 6 ଯୋଗ 2 8, 8 ଯୋଗ 2 10, 10 ଯୋଗ 2 12। କଣ ହବ? 12 ଯୋଗ 2 14। 14 କୋଉଠି ଅଛି? I ଆଉ ଏନ୍ ଦେଖ, କେବଳ I ଆଉ ଏନ୍ ଟା କୋଉ ଅପସନରେ ଅଛି? କୋଉ ଅପସନରେ ଅଛି? ଅପସନ ଏ ରେ ଅଛି ନା। ବି ରେ ଅଛି, I ଅଛି, ଏନ୍ ନାହିଁ। ସି ରେ ଅଛି ନା ନାହିଁ। କୋଉଠି ଅଛି? କେବଳ ଅପସନ ଡି ରେ ଅଛି, କେବଳ ଅପସନ ଡି ରେ ଅଛି। ତ ମନେ ଥିବ, ଯୋଉଦିନ ଫାର୍ଷ୍ଟ କ୍ଲାସ କରିଥିଲି କଣ ସିରିଜର, ତମକୁ ମୁଁ ପୁରା ସଲ୍ଭ କରୁଥିଲି, କିନ୍ତୁ ଆଜି ଆଉ କରୁନି। କାହିଁକି ନା ଏବେ ଲେବୁଲଟା ନା ପିଲା ଆମେ ଧୀରେ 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 ଆମର ବଢାଉ। ଠିକ ଅଛି। ଆଜିର କ୍ୱେଶ୍ଚନ ଆଉ ଟିକେ ଭଲ ଥିବ। ତା ସାଙ୍ଗରେ ଏବେ ଦେଖିବ ସିରିଜର କ୍ୱେଶ୍ଚନ ନମ୍ବରର 5ଟା କ୍ୱେଶ୍ଚନ ଆଣିଛି, କିନ୍ତୁ ବଢିଆ ଲେବୁଲର କ୍ୱେଶ୍ଚନ ଆଣିଛି। ଠିକ ଅଛି। ତମେ ଦେଖିବ, ନିଜେ ମତେ କହିବ, ମ୍ୟାମ୍ କ୍ୱେଶ୍ଚନ କେମିତି ଲାଗିଲା। ନମ୍ବର ସିରିଜର କ୍ୱେଶ୍ଚନ ଫାଷ୍ଟ କହିବ, ହେଲା। ୟା ପରେ ନମ୍ବର ସିରିଜ କ୍ୱେଶ୍ଚନ ସବୁ ଆସୁଛି। କହିବ ସିରିଜର କ୍ୱେଶ୍ଚନ କେମିତି ଲାଗିଲା, ମତେ କହିବ ନମ୍ବରର କ୍ୱେଶ୍ଚନ ଗୁଡା। ହଉ, 12ଟା ତମେ ମତେ କହିଦବ, ଜଣେଇବ କମେଣ୍ଟରେ। ଇଜି ଅଛି। 13ଟା, ହଁ, 13ଟା ବି ତମେ, 13ଟା, ହଁ, 13ଟା ଗୋଟାଏ ସିରିଜର କ୍ୱେଶ୍ଚନ ତମମାନେ ଜଣେଇବ। 13, 12, 13 ତମମାନେ କରିବ। ହଉ, 14 ନମ୍ବର ଦେଖ କଣ ହେଲା। ସିରିଜର ଗୋଟାଏ ଲେଟର ଥାଏ, ଗୋଟାଏ ଆମର ନମ୍ବର ଥାଏ, ଆଉ ଗୋଟାଏ ଏଇ ଟାଇପର କ୍ୱେଶ୍ଚନ ଆସେ, ଆସେ କି ନାଇଁ? ଯୋଉଥିରେ କି ଦେଖିଲା ମାନେ ପିଲାମାନେ କୁହନ୍ତି, ମ୍ୟାମ୍ ଚିଡ଼ଚିଡ଼ା ଲାଗୁଛି, କ୍ୱେଶ୍ଚନଟା ଭଲ ଲାଗୁନି, ଏ କ୍ୱେଶ୍ଚନ ବହୁତ ଚିଡ଼ଚିଡ଼ା ଲାଗୁଛି, ସତରେ କୁହନ୍ତି ପିଲାମାନେ। ହେଲା, ତ ଦେଖ କେମିତି କରିବା। ଗୋଟାଏ ତ ହେଲା ତମେ ସବୁଠୁ ଫାଷ୍ଟ ଗଣି ନେବ କି କେତେଟା ଲେଟର ଅଛି। ଯେମିତିକି ଏଇଠି ମୁଁ ଗଣିଦେଲି କେତେଟା ଅଛି ଲେଟର ମୋର, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, ପୁଣି 11, 12, 13, 14, 15। 15କୁ ମୁଁ କଣ କରିବି? ସମାନ ଭାଗରେ ଭାଗ କରିବି। ତା ମାନେ କେତେ କେତେଟା ହେଇପାରିବ? ଗୋଟାଏ ମୋର ହେଇପାରିବ ତିନିଟା, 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 ତିନିଟା। ଆକୁ ଗୋଟାଏ ମୁଁ ଏମିତି ଭାଗ କରିପାରିବି କିମ୍ବା କଣ ହେଇପାରିବ? 5, 5, 5 ହେଇପାରିବ କି ନାଇଁ ପିଲେ? 15କୁ ମୁଁ ତିନିଟା, ତିନିଟା, ତିନିଟା ଏମିତି ଭାଗ କରିପାରିବି। ତା ସାଙ୍ଗରେ କଣ କରିପାରିବି ନା 5, 5, 5, ହଁ କି ନାଇଁ? ଏଇ ଦୁଇ ପ୍ରକାର ତାକୁ ଭାଗ କରିପାରିବି। ତ ଠିକ ଅଛି, ଫାଷ୍ଟ ମୁଁ ଦେଖିବି ତିନି ତିନିଟା, ମୁଁ ଦେଖିବି ତିନି ତିନିଟା ସମାନ ଲେଟରର କ୍ଲଷ୍ଟର ବା ଲେଟର ସିରିଜ ମୋର ହଉଛି କି ନାଇଁ। ଦେଖ, ମୁଁ ନେଲି ଏ ବି, ସରି, ଡ୍ୟାସ୍ ଦେଇକି ବି ସି, ପୁଣି ଏ ବି, ତାପରେ ପୁଣି A B C, A B C ହେଇପାରିବ କି ନାଇଁ? ହଁ, ହେଇ ଦେଖ, ପାଇଗଲି। ପାଇଲ କି ପାଇଲନି ମତେ କୁହ। ଏ ବି ଡ୍ୟାସ୍ ଦେଇଛି, ଏ ବି ସି ଦେଖିଦେଲି ମୁଁ ପାଇଗଲି ଏ ବି ସି। ପାଇଲେ ତ ସମସ୍ତେ? ଦେଖାଗଲା? ଏ ବି ସି ଦେଇଛି ତ ମୁଁ କଣ ଲେଖିଦେବି? ଏ ବି ସି, ପୁଣି ବି ଆଗା ଲେଖିଦେଲି ଏ। ଦେଖ ହେଲା କି ନାଇଁ complete? A B C, A B C, A B C, ପୁଣି A B C, A B C। ହେଲା କି ନାଇଁ ପିଲେ? କମ୍ପ୍ଲିଟ ହେଲା ତ? ସବୁଠୁ ଫାଷ୍ଟ ଯେତେବେଳେ ମାଇଣ୍ଡରେ କିଛି ଆସୁନି, ସବୁଠୁ ଫାଷ୍ଟ ଯଦି ଦେଇଥିଲା କଣ, ଏଇଠି 15ଟା ଲେଟର ଥିଲା, ହେଲା, ଏଇଠି ଦେଇଥିଲା 15ଟା ଲେଟର, ତ ମୁଁ କଣ କହିଲା ତିନି ତିନିଟା ଭାଗ କଲି। ଯଦି ଦେଇଥାନ୍ତା ମତେ, ଯଦି ମତେ ଦେଇଥାନ୍ତା କେତେଟା ନା 20ଟା ଲେଟର ଦେଇଥାନ୍ତା, ମୁଁ କଣ କରିଥାନ୍ତି? ମୁଁ କୁହନ୍ତି ଚାରି ଚାରିଟା ଭାଗ କରିବି, ଚାରି ଚାରିଟା, ନହେଲେ ପାଞ୍ଚ ପାଞ୍ଚଟା ଭାଗ କରିଥାନ୍ତି। ବୁଝିପାରୁଛ? ସବୁଠୁ ଫାଷ୍ଟ ତାକୁ ଭାଗ କରିଦବ। ନହେଲେ ଆଉ ଟିକେ ସ୍ମାର୍ଟଲି କଣ ଦେଖିବ କହିବ, ଦେଖିବ କୋଉ ଲେଟର ଆଗରେ କୋଉ ଲେଟରଟା ମୋର ଅଛି, ତମେ ସେମିତି ଦେଖିକି ତାକୁ କରିପାରିବ। ଆଉ ଯଦି ପୁରା ଲିଷ୍ଟ ଯଦି କିଛି ତୁମ ଦ୍ୱାରା ହେଇପାରୁନାହିଁ, ତାହେଲେ କଣ କରିବ? ସିଧା ଅପସନ ନବ ଆଉ ପୁଟ୍ କରିଦବ ଆଉ ଦେଖିବ। କିନ୍ତୁ ଟାଇମ ଟେକିଂ ଟିକେ ହବ, କିନ୍ତୁ ତମ ଆନ୍ସରଟା ନିଶ୍ଚିତ ଭାବରେ ଆସିଯିବ। ହେଲା, ଫାଷ୍ଟ ହେଲା ତାକୁ ଭାଗ କରିବ, ହେଲା, ଆଉ ଦେଖିବ। ନହେଲେ ଆଉ ଟିକେ ସ୍ମାର୍ଟଲି କଣ କରିବ? ଯେମିତିକି ମୁଁ ଦେଖିଦେଲି କି ଏଇଠି ଏ ବି ସି ଦେଇଛି, ତା ମାନେ ବି ପରେ ସି ଆସୁଛି, ଆଉ ବି ଆଗରୁ ଏ ଆସୁଛି, ତା ମାନେ ବି ଆଗରୁ ଏ ଆସିବ, ବି ପରେ ସି ଆସିବ, ପୁଣି ବି ଆଗରୁ ଏ ଆସିବ, ବି ଆଗରୁ ଏ, ବି ପରେ ସି। ଗୋଟେ ତମେ ଏମିତି କରିବ, ନହେଲେ ତମେ କଣ କରିବ? ଅପସନଟାକୁ ପୁଟ୍ କରିପାରିବ। ଠିକ ଅଛି, ତିନିଟା ଆପ୍ରୋଚ ଅଛି, ତମକୁ ଯାହା ଭଲ ଲାଗୁଛି ତାକୁ ତୁମେ ସେଇଭଳି ଭାବରେ ଏକ୍ଜାମରେ କରିବ, ହେଲା। ତ କୋଉ ସେଟା ହବ? ଏ କଣ ଆସିବ? A C A A C. A C A A C. ଆଚ୍ଛା, ତ ଅପସନଟା କାଟିଦିଅ ଗୋଟେ, ଅପସନଟା ଟିକେ ଭୁଲ ଅଛି। A C A A C, option D କରିଦିଅ, A C A A C। ଠିକ ଅଛି। ହଉ, ନେକ୍ସଟ ଏବେ ଆସିଲା ଆମର କଣ ନା ନମ୍ବର ସିରିଜ। ସବୁଠୁ ଫାଷ୍ଟ ଟିକେ ଭିଡିଓକୁ ପୋଷ୍ଟ କରିକି ଚେଷ୍ଟା କର, ତମେ ୟାକୁ ନିଜେ ସଲ୍ଭ କରିପାରୁଛ କି ପାରୁନ, ତାପରେ ଭିଡିଓକୁ ପ୍ଲେ କରିବ ପୁଣି, ଠିକ ଅଛି। ହଉ, ତ ମୁଁ ଦେଖାଉଛି, ଦେଖ କଣ ହବ। 74 ଦେଲା, ପୁଣି 62 ଦେଲା, ପୁଣି 82 ଦେଲା। ମୁଁ କଣ କରିବି ପିଲେ? 74 ରୁ 82 କୁ ନେବି। ମୁଁ ଟିକେ ଅଲ୍ଟରନେଟ୍ ଯାଉଛି, ହେଲା। ସବୁଠୁ ଫାଷ୍ଟ ମୁଁ ଟିକେ ଆଜି ଅଲ୍ଟରନେଟ୍ ଗଲି। କାହିଁକି ଗଲି? ମତେ ଲାଗୁଛି 74 ରୁ 82, ପୁଣି 108, 173, ମୁଁ ଟିକେ ଏମିତି ନେବି। ତାପରେ ପୁଣି 62 ରୁ 78, 159, ଏମିତି ନେବି। ତମେ ତ ମ୍ୟାମ୍, ଆପଣଙ୍କ ମାଇଣ୍ଡରେ ଏମିତି କେମିତି ଆସିଗଲା? ଆସିବ, ଯେତେବେଳେ ତୁମେ ବହୁତ ବହୁତ କୋଶ୍ଚିନ୍ ଦବ, ତମ ଆଖି ବି ଦେଖି କହିବ କି ହଁ, ଆକୁ ମୁଁ ଏମିତି ଆପ୍ରୋଚ କଲେ ମୋ ସେଟା ଠିକ ଆସିଯିବ। ଠିକ ଅଛି। ହଉ, ତ ଦେଖ, 74 ରୁ 82 କେତେ ଆଡ୍ ହେଇଛି? 8। ମୁଁ ଦେଖିଲି 82 ରୁ 109 କେତେ ଆଡ୍ ହେଇଛି? 7 2 27। ଦେଖ, 109 ରୁ 173 କେତେ ଆଡ୍ ହେଇଛି? 13 ରୁ 9 ଗଲେ 4, 5ରୁ 6 ରୁ 0 ଗଲେ 6, 64। ପୁଣି ନିଅ ଅଲ୍ଟରନେଟ୍, 62 ରୁ 78 କେତେ ହେଲା? 6 1 16। 78 ରୁ 159, 9 ରୁ 8 ଗଲେ 1, 15 ହେଲା କେତେ ନା 18, 8 କେତେ? 81। ଠିକ ଅଛି। ତ ଦେଖ, 8 27 64, ୟାକୁ ଦେଖିଲେ ତମକୁ କିଛି ଲାଗୁଛି? 8 କେତେ? 27 64, ଏସବୁ କଣ? ଗୋଟାଏ ଗୋଟାଏ କ୍ୟୁବ। କାହାର? 2 ର କ୍ୟୁବ, 3 ର କ୍ୟୁବ, ଆଉ ଗୋଟେ କାହାର କ୍ୟୁବ ନା 4 ର କ୍ୟୁବ। ଠିକ ଅଛି। ସେମିତି ଦେଖ, 4 ଦେଖିଲି, କାହାର ସ୍କୋୟାର? 4 ର ସ୍କୋୟାର, 9 ର ସ୍କୋୟାର। ତାପରେ କଣ ହବ? ପୁଣି ଏଇଠି କିଛି ଗୋଟାଏ ମୋର ଆଡ ହବ, ହଁ କି ନାଇଁ? ଦେଖ, 4 ରୁ 9ଟା କେମିତି ଆସୁଛି? କେମିତି ଆସୁଛି ନା +5 ଆସୁଛି କି ନାଇଁ? ତ ପୁଣି କଣ ହବ? 9 ରୁ +5 କେତେ ଆସିବ ନା 14। 9 ଯୋଗ 5 କେତେ? 14। 14 ର ସ୍କୋୟାର, 14 ର ସ୍କୋୟାର କେତେ ନା 196। 196 କୁ 159 ରେ ଆଡ କର। ଏଇ ଅପସନ ଗୁଡା ଆମର ଟିକେ ଭୁଲ ଅଛି, କାଟିଦିଅ, ହେଲା। 159 ରେ 196 କୁ ଆଡ କର, କେତେ? 9 6 9 6 5, 10 10 10 5 5 1 କେତେ? 355। କେତେ ନା 355। ଅପସନ ଡି ଲେଖ, 355। ଦେଖ, ମୁଁ କଣ କଲି? ମୁଁ କଣ କଲି ନା ମୁଁ ଦେଖିଲି ଅଲ୍ଟରନେଟରେ କ୍ୟୁବ ଆଡ ହଉଛି, ଆଉ ଗୋଟାରେ ସ୍କୋୟାର ଆଡ ହଉଛି। ପୁଣି ସ୍କୋୟାରରେ କଣ ହଉଛି ନା 4 ର ସ୍କୋୟାର, 9 ର ସ୍କୋୟାର କେତେ ଆଡ ହେଲା? 5। ପୁଣି 9 ରୁ କେତେ ଆଡ ହବ? 5। 9 ଯୋଗ 5 କେତେ ନା 14। 14 ର ସ୍କୋୟାର କେତେ? 196। କେତେ ଆଡ କଲି ନା 159 ପ୍ଲସ 196 କେତେ ଆସିଲା ନା 355। ଯଦି ପିଲେ ଏମିତି ଗୋଟାଏ କୋଶ୍ଚିନ୍ ଏକ୍ଜାମରେ ଆସିଯିବ, ତମ ମାଇଣ୍ଡଟା କଣ ସାଙ୍ଗେ ସାଙ୍ଗେ ହେଇପାରିବ? ନାଇଁ। ତମେ କହିବ କଣ ନା ଫାଷ୍ଟ ଯେମିତି ମୁଁ ଫାଷ୍ଟ କହିଥିଲି, କଣ କହିଲା? ଫାଷ୍ଟ ତମେ ତାକୁ ଦେଖିବ ଡିଫରେନ୍ସ। ତମେ ଯଦି ଏଇଠି ଡିଫରେନ୍ସ ଦେଖିବ, ଡିଫରେନ୍ସ ନେଇକିନା କିଛି ପାଇବନି, ଠିକ ଅଛି। ଇଏ ସିଧା ସ୍କୋୟାର ଆଉ କ୍ୟୁବରେ ଯିବ, ସେ ପୁଣି ଅଲ୍ଟରନେଟ ଯିବ, ପୁଣି କଣ ନା ଅଲ୍ଟରନେଟ କରାଯିବ, ଠିକ ଅଛି। ହଉ, 16 ନମ୍ବର ଦେଖ ପିଲେ, 458 ରୁ 463 62, ପୁଣି 446 482। କଣ କରିବା? କଣ କରିବା ପିଲେ? ଡିଫରେନ୍ସ ନେବା ଟିକେ, ହେଲା। ଡିଫରେନ୍ସ ନେଇକିନା ଚେକ୍ କରିବା। 12ରୁ 8 ଗଲେ 4, ହେଲା। ପୁଣି 5 5 ଗଲେ 0, କେତେ ହେଇଛି? ଆଡ ହେଇଛି। ପୁଣି 462 ରୁ 446 ଟା କମିଛି ନା ପିଲେ? କେତେ କମିଛି ଦେଖ ଟିକେ। 6 ରୁ 2 ଗଲେ 4, ପୁଣି 14 ରୁ 6 ଗଲେ ଗୋଟେ ମିନିଟ୍ ରୁହ। ତ 16 ନମ୍ବର ପିଲେ ଦେଖ କଣ ଦେଲା ଆମ ପୁଣି କଣ କହିଲା ନା 458 ରୁ 462, ହଁ କି ନାଇଁ? 458 ରୁ 462। ମୁଁ କଣ କହିଲି ନା ପିଲେ, ଫାଷ୍ଟ ଦେଖ କେତେ ବଢୁଛି ହେଲା। 12 ରୁ 8 ଗଲେ କେତେ ଆଡ ହେଇଛି ପିଲେ? +4, ହଁ କି ନାଇଁ? ପୁଣି 460 ରୁ 446 କମିଛି, କମିଛି କି ନାଇଁ ପିଲେ? କେତେ କମିଛି? 12 ରୁ 6 ଗଲେ 6, 5 6 ଗଲେ 1, 16। କେତେ କମିଲା ନା 16, ହଁ କି ନାଇଁ? ପୁଣି ଦେଖ 446 ରୁ 482 ବଢିଛି। ଦେଖ ଫାଷ୍ଟ ବଢିଲା, ପୁଣି କମିଲା, ପୁଣି ବଢିଲା। କେତେ କମି ବଢିଲା? 12 6 ଗଲେ 6 ହେଲା, 7 ଗଲେ କେତେ ନା 3, 36। +4 -16 +36, ହଁ କି ନାଇଁ? ଥରେ ବଢିଲା, କମିଲା, ପୁଣି ବଢିଗଲା। ଦେଖ 4 16 36, ୟା ଭିତରେ କଣ ରିଲେସନ ଅଛି ମତେ କୁହ। ଚାରିଟା କଣ ଲେଖିପାରିବି? 2 ର ସ୍କୋୟାର, 16କୁ 4 ର ସ୍କୋୟାର, 36 କୁ 6 ର ସ୍କୋୟାର। ତ ତାପରେ କଣ ହବ? 2 4 6 କଣ ହବ ନା 8। କାହାର ସ୍କୋୟାର ନା 8 ର ସ୍କୋୟାର। କେତେ ନା 64। କଣ ହବ? ଫାଷ୍ଟ ପ୍ଲସ ହେଲା, ପୁଣି ମାଇନସ ହେଲା, ପୁଣି ପ୍ଲସ ହେଲା, ତାପରେ କଣ ହବ ନା ପୁଣି ମାଇନସ ହବ। ଦେଖ 482 ମାଇନସ କେତେ ନା 64। ଛାଡ, 482 ମାଇନସ 64, 12 4 ଗଲେ କେତେ ପିଲେ ନା 8, 7 ରୁ 6 ଗଲେ କେତେ ନା 1, ବଞ୍ଚିଲା କେତେ ନା 4, 418। କୋଉ ଅପସନ? ଅପସନ ଡି, 418। ଆଉ ଥରେ ଦେଖ, ଫାଷ୍ଟ ଆଡ ହେଲା, ପୁଣି ମାଇନସ, ପୁଣି ପ୍ଲସ, ପୁଣି ମାଇନସ, ଆଉ କଣ ନା ସବୁ ସ୍କୋୟାର, ସବୁ ସ୍କୋୟାର। ତୁମେ ଏକା ସାଙ୍ଗରେ ଯଦି ଷ୍ଟାର୍ଟିଂ ରୁ ଥରେ ଡିଫରେନ୍ସ ଲେଖିଦେଲ, ତମ ମାଇଣ୍ଡରେ ଅଟୋମେଟିକ ଆସିଯିବ କି ଥରେ କମୁଛି, ଥରେ ବଢୁଛି, ପୁଣି ନା ସବୁ ସ୍କୋୟାର, ଥରେ 2 ର ସ୍କୋୟାର, ଥରେ 6 ର ସ୍କୋୟାର, ଥରେ 8 ର ସ୍କୋୟାର, ହଁ କି ନାଇଁ? ବୁଝିପାରିଲ? ହଉ, 17 ନମ୍ବର ଦେଖ ପିଲେ, 283 ରୁ 359 କେତେ ବଢୁଛି ନା 6, ପୁଣି 15 8 ଗଲେ 7, 76। ପୁଣି 359 ରୁ 428 କେତେ ବଢୁଛି? 18 ରୁ 9 ଗଲେ 9, 11 ରୁ 5 ଗଲେ କେତେ ନା 6। ସବୁ ବଢୁଛି ନା? 76 ପୁଣି 69। ତାପରେ 428 ରୁ 490 କେତେ ବଢିଲା? 10 8 ଗଲେ 2, 7 8 2 ଗଲେ 6, 62। କେତେ ନା 62। କେତେ ନା ବଢୁଛି। ପୁଣି ଦେଖ 5 14 9 ଗଲେ କେତେ ନା 5, 55। ସବୁ ବଢି ବଢି ଯାଉଛି, ହଁ କି ନାଇଁ? ଆଉ ପୁରା ବଡ ବଡ ସଂଖ୍ୟା ମୋର ବଢୁଛି। ଆଉ ମତେ ଏତିକିରେ ମୁଁ କିଛି କ୍ଲୁ ପାଇଲିନି, ମୁଁ କିଛି କ୍ଲୁ ପାଉନି। ୟାକୁ କଣ କହିବି ମୁଁ? ଷ୍ଟେପ 1। ତ ଷ୍ଟେପ 2 ମୁଁ କଣ କରିବି? ମତେ କିଛି ଲିଙ୍କ ତ ମିଳୁନି ପିଲେ। ତ ମୁଁ କଣ କଲି ନା ମୁଁ ପୁଣି ଚେକ୍ କଲି କେତେ ନା ଗେପ୍ 76 ରୁ 69 କେତେ କମିଛି? କମିଛି କେତେ ନା -7। 69 ରୁ 62 କମିଛି କେତେ ନା -7। ପୁଣି 62 ରୁ 55 କେତେ କମିଲା ନା -7। ତ 55 ରୁ ପୁଣି କେତେ କମିଯିବ? ସେଇ -7। 15 7 କେତେ ନା 8, କେତେ ନା 48। ଏଇ 48 ଟା କଣ ହବ ନା ଆଡ ହବ କୋଉଥିରେ? 5 4 5 ପ୍ଲସ୍ 4 8, 8 5 13, 1 9, 593। କୋଉଠି ଅଛି? ଅପସନ ଏ, 593। ଠିକ ଅଛି। ନେକ୍ସଟ ଦେଖ, 18 ନମ୍ବର ପିଲେ କଣ ଦେଲା ନା 27 31 42 72 139। ୟାକୁ ତମେ ମତେ କରିକି ବତେଇବ। ଏ କ୍ୱେଶ୍ଚନ ତମେ ମାନେ ମତେ ହୋମୱାର୍କ ରେ ଜଣେଇଦବ, ଠିକ ଅଛି? ୟାକୁ ତମେ ମତେ ଆନ୍ସର ଦବ ହୋମୱାର୍କ ରେ। ତାପରେ ଦେଖ 19 ନମ୍ବର କଣ ଦେଲା? 294, 2 326, 252, 273। ୟାକୁ କଣ କରିବା କୁହ? ୟାକୁ ଆମେ କଣ କରିବା ମତେ ଦେଖ। ମୁଁ ଦେଖିଲି 294 ରୁ 252 କମୁଛି, କେତେ କମୁଛି କୁହ? 4 ରୁ 2 ଗଲେ 2, 9 ରୁ 5 ଗଲେ 4, 42। ପୁଣି ଚେକ୍ କର ସେମ୍ କମୁଛି କି ନାହିଁ। 252 ରୁ 210 କେତେ କମୁଛି? 42। 210 ରୁ 168 କେତେ କମୁଛି? 42। କମୁଛି ତ 42।
ପୁଣି ନେକ୍ସଟ ଦେଖ, 168 ରେ କେତେ କମିବ? 42। 8 2 ଗଲେ 6, 6 4 ଗଲେ 2, 126। କେତେ ଆସିଲା? ଅପସନ ବି 126। ସରିଲା କଥା, ସରିଲା। ତମେ ଡରିଯିବ। ମୁଁ କହିଲି କଣ? ଦେଖ, ଅଲ୍ଟରନେଟ ପାଖାପାଖି କିଏ ଆସୁଛି? 294 ରୁ 326 ଟିକେ ଦୂରକୁ ଯାଇପାରେ। 296, 252, ପୁଣି 210, ପୁଣି 168, ପୁଣି କେତେ କମିବ ନା 42। କେତେ ନା 126। ୟା ସାଙ୍ଗରେ କିଛି ଦରକାର ସମ୍ପର୍କ କିଛି ଅଛି ୟା ସାଙ୍ଗରେ? ନା, ନାହିଁ। ଅଲ୍ଟରନେଟ ଅଲ୍ଟରନେଟ ଚାଲିଛି ମୋ ସାଙ୍ଗରେ, ହେଲା କି ନାଇଁ? ସେ କଣ ଚାଲିଛି ନା ଅଲ୍ଟରନେଟ ଅଲ୍ଟରନେଟ। ଠିକ ଅଛି। ନେକ୍ସଟ ଲାଷ୍ଟ ନମ୍ବର ପିଲେ, 20 ନମ୍ବର ଦେଖ। 15, 30, 33, ତାପରେ କଣ ପୁଣି 137, 822। ତମେ ଯଦି ପିଲେ ଏକା ସାଙ୍ଗେ ଦେଖିବ, 137 ରୁ 822 ଟା ଗୋଟେ ବହୁତ ହି ବଡ ସଂଖ୍ୟାଟା, ହଁ କି ନାହିଁ? ତ ଏତେ ବଡ ସଂଖ୍ୟା ଆମର କେମିତି ହଉଥିବ? ନିଶ୍ଚିତ ଭାବରେ ମୋର ପିଲେ ମଲ୍ଟିପ୍ଲାଏ ହଉଥିବ, ହଉଥିବ କି ନାହିଁ? ହଉଥିବ। ସେମିତି 15ରୁ 30 ପିଲେ କେତେ ମଲ୍ଟିପ୍ଲାଏ ହଉଛି କୁହ? କେତେ ମଲ୍ଟିପ୍ଲାଏ ହବ? ଇଣ୍ଟୁ 2 ହବ ତ? ହଉ, ଠିକ। 30ରୁ 33 ପିଲେ କେତେ ଆଡ ହଉଛି କି? +3। ଟିକେ ଦେଖିଲ, 137 ରୁ 822 କେତେ ମଲ୍ଟିପ୍ଲାଏ ହଉଛି କି? 6। କେତେ ହଉଛି? 6। 137 ଇଣ୍ଟୁ 6 କେତେ ଦେଖ? 7 6 42, 4 6 3 8 4 22, 2 ରଖିଲା 2, 6 2 8 ହେଲା 822। 137 ଇଣ୍ଟୁ 6 କେତେ ଆସୁଛି? 822 ଆସୁଛି ତ ପିଲେ? କେତେ ଆସୁଛି ନା 822। ଦେଖ, ଫାଷ୍ଟ 2 ଇଣ୍ଟୁ ହେଲା, ପୁଣି 3 ଆଡ ହେଲା, ତାପରେ ପିଲେ କଣ ମୁଁ 4ଟା ମଲ୍ଟିପ୍ଲାଏ କରିଦେବି କି? 33 ଗୁଣନ 4 କେତେ ଆସିବ? 30 ଚଉ 120, ପୁଣି 3 ଚଉ 12, କେତେ? 240 ଆସିବ କି ନା? ସରି, 120 12 କେତେ ଆସିବ? 132। କେତେ ଆସିଯିବ? 133। ଦେଖ, 33 ଇଣ୍ଟୁ 4 132, ପୁଣି ସେଇ 132 ରୁ ପ୍ଲସ୍ 5 କରିଦିଅ, କେତେ ଆସିବ? 137। କେତେ ଆସିବ? 137। ଭଲସେ ଦେଖ ଆଉଥରେ। ଫାଷ୍ଟ କଣ କଲି? ଇଣ୍ଟୁ 2, 15ରୁ 30 ଇଣ୍ଟୁ 2, ଠିକ। ପୁଣି 30ରୁ 33 ପ୍ଲସ୍ 3, ହଉ। 33ରୁ 132 ଇଣ୍ଟୁ 4, ପୁଣି 132 ରୁ 137 ଇଣ୍ଟୁ 5, 137 ରୁ 822 କେତେ ନା ଇଣ୍ଟୁ 6। ବୁଝିପାରିଲ? ଥରେ ଇଣ୍ଟୁ ହଉଛି, ଥରେ ପ୍ଲସ୍ ହଉଛି, ଥରେ ଇଣ୍ଟୁ ହଉଛି, ଥରେ ପ୍ଲସ୍ ହଉଛି। ବୁଝିପାରିଲ? ଏନ୍ସର କେତେ ଆସିଲା ନା 132। ତ ପିଲାମାନେ, ଆଜିର ଆମ ସେସନଟା ଏଇଠି ସରିଲା। ଆମେ ମିକ୍ସ କ୍ୱେଶ୍ଚିନ୍ କଲୁ କାହାର ନା ଆମ ସିରିଜର, ଆଉ କିଛିଟା ହାଇ ଲେଭେଲର କ୍ୱେଶ୍ଚିନ୍ ବି ଆଜି ଆମେ କଲୁ। ତ ତମେ ମାନଙ୍କୁ ମୁଁ କିଛିଟା ହୋମୱାର୍କ ଦେଇଛି, ହେଲା। ମୁଁ ଜାଣିଛି କି ଯୋଉ ନମ୍ବରଟା ମୁଁ ହୋମୱାର୍କ ଦେଇଛି ଟିକେ ହାର୍ଡ ଅଛି, ତମମାନଙ୍କର ହେବ କି ନା ମତେ ଖାଲି କହିଦେବ ପିଲାମାନେ, ସମସ୍ତେ ଜଣେଇଦବ, ଠିକ ଅଛି? ଆଉ ସେସନଟା କେମିତି ଲାଗିଲା, ହେଲା, ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇଦବ। Thank you so much ପିଲେ।